ଯାହା ପଚାରିଲୁ କଥା ମନ ଦେଇ ଶୁଣ ରେ, ମନ ଦେଇ ଶୁଣ। ସବୁଦିନେ ସେବାରେ ମୁଇଁ କଲି ଯେନୁ ସେବା ଲୋ, କଲି ଯେନୁ ସେବା। ପିନ୍ଧିବାକୁ କାଛା କଟି ଦେଇଥିଲେ ବାବା। ଜରି ଲଗା ପାଗ ମତେ ଦେଲେ ସୁନା ତୀର। ସିଂହବାସିନୀ ଜନନୀ କରିଲ ଆଦର। ଏକାନ୍ତ ଗିରିରୁ ଆଣି ଦେଲେ ମନପୁର। ଯେଉଁ ତୀରଟି ଆମର ସଉରା ଜାତିର। ତ୍ରିଗୁଣ ଦିବ୍ୟ ତୀର ଭେଦେ ତିନି ପୁର। ଯେଉଁ ମାଳା ଆମ୍ଭର ବୈରାଗ୍ୟ ମାଲା। ଓಂ ନମ ଶିବାଂ ଜପ ସପ୍ତବର୍ଣ୍ଣମାଲା। ଯେତେବେଳେ ନୃତ୍ୟ କରି ବାହାର ହୋଇଲି, ଧର୍ମ ଧରିତ୍ରୀ ପ୍ରଥମେ ପ୍ରମାଣ ତ ହେଲି। ଗ୍ରାମ ଦେବା ଦେବୀଙ୍କୁ ମୁଇଁ କରି ଦଣ୍ଡବତ। ସାରଳାକୁ ସୁମରି ମୁଇଁ କରୁଅଛି ନୃତ୍ୟ। ସାରଳାକୁ ସୁମରି ମୁଇଁ କରୁଅଛି ନୃତ୍ୟ। ଯାହା ପଚାରିଲୁ ଧନ ଦେଲି ମୁଇଁ ଉତ୍ତର। ଧୀରେ ଧୀରେ ଚାଲି ଆସ ମୋହର ନିକଟ, ମୋହର ନିକଟ। ସ୍ତ୍ରୀ ଜାତି ଭଲ ଛଣି ପୁରୁଷକୁ କାଲ। ନ ଜାଣିକି ଶୋଭାରେ ଗୋ କରୁଛୁ ଗୁଜର। ସ୍ତ୍ରୀ ସ୍ୱାମୀ ଛାଡ଼ି ବାପ ଘରେ ରହେ। କେହି ନ ଭଲ ବୋଲନ୍ତି ମରିଗଲା ପ୍ରାୟ। କେଡ଼େ ସ୍ନେହ ଆରେ ଧନ ଗିରସ୍ତ ଭାରିଯା। ସ୍ତ୍ରୀ କି ପୁରୁଷ ଧନ ବିଧାତାର ଖଞ୍ଜା। ନାଇଁ ଆସି କେନ୍ତା ମତେ ଦେଉଛୁ ମୁରୁଛି। ଏ ଆ ବାହାରି ଇ ଫଟା ପେରି କାଇଁ ମନ ଜର୍ଦା ଝୁରି ଦେହଟା ଘୁରି ଚିକିନି କାଲି। ଇ ଆସ ଗାଛ ପାଶେ ସହଚରି ତନୁ ଆନା। ଭାଇନା, ଇନି ମନକେ ଗଲା କି ପଚାରି ଦେଖ ତ।
ଓଏ। ମନକେ ଗଲା ଆଉ।
କେନ୍ତା ହେଲା ଗୋ? ତ ଭାଇନା, ଆମକୁ ନିନି ପ୍ରଶ୍ନ କରିଥିଲା ଯେ ତମର ଏ ବେଶ କେନୁ ପାଇଛ ଏତ୍କି ବୋଲୁଥିଲା।
ହେନ୍ତା ହଁ।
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 ତାପରେ ଜଙ୍ଗଲେ ମତେ ବିହା ହେଇଛେ ଇଏ।
ହଁ।
ଏତ୍କି ସାମାନ କେନୁ ପାଇଲା ଇଏ? ଏଟା ସବୁ ଟୋଟାଲ କହିବା କରି ଗୁଟ ଗୁଟ କି।
ହଁ।
ହଁ, ଇ ପାଟ ଶାଢ଼ୀ ଖଣ୍ଡିକ ତୋର କିଏ ଦେଲା ତୋତେ ଲୋ, କିଏ ଦେଲା ତୋତେ? କପାଲେ ସିନ୍ଦୁର ଧନ ଲଗାଇଛୁ ସତେ। ଆଖିରେ କଜଳ ଗାର କିଏ ଦେଲା ତୋତେ ଲୋ, କିଏ ଦେଲା ତୋତେ? ହସ୍ତରେ।
ପଚାରିଲି ଦେବୁ ତୁଇ କହି, ଇ କହିଦେଲେ ମୋର୍ ସଙ୍ଗତେ ନେବି ଲୋ ଡେଗାଇ।
ଆରେ ତୁଳସୀ ବୃକ୍ଷଙ୍କୁ ପାପ ଛୁଇଁ ଦେଲା, ସୂର୍ଯ୍ୟଙ୍କୁ ବାଜିଲା ଖରା। ଆଜି ମହାଦେବଙ୍କୁ ଯେ ସର୍ପ ଦଂଶି ଦେଲା, ଯମ ପଡ଼ିଅଛେ ଧରା।
ଏନ୍ତା କଥା ହେଇଟା। ଆରେ ସର୍ତ ଲଗା ନାଟକ କରେ ମୃଗ ସିଂହ ଗା ଶଶା ପଡ଼ିଛୁ ଭେଟ। ଆରେ ସର୍ପ ମୁଖରୁ ବଞ୍ଚିବ କି ମୂଷା ସୁଖା ପାଞ୍ଜିରିକୁ କରିଛୁ ଆଶା। হ্যাঁ, ଆରେ ସୂଚି ମୁନେ ପର୍ବତ ଟଳିବାକୁ ଇଚ୍ଛା କରୁଛୁ ମନେ ତୁହର, ମନୁଷ୍ୟ ପଶୁ ପକ୍ଷୀ ଜୀବ ନାହିଁ ତୋର ଆୟତ ବୋଲା।
ଦାଦା, ମତେ କାଣା ଚୁରେଇ ଆଣିଛ?
ହଉ। ଚୋରେଇ ଆଣିଥିଲୁ ଗଲା ଧରିକି ପଲାଲା।
ଦାଦା ଗୋ।
ଭାଇନା, ଆମେ କହିଲେ ପିତା ଲାଗୁଛି ତାକେ।
ହଁ।
আর ସେ କହିଲା ଲୋକ।
ଦେଖ ତ।
ଗିଲାସ ମାରା ହସୁଛ, ଗିଲାସ ମାରା।
ବୁଝିଲ କି ନି?
ଏଟା ସବୁ କହ ଏଇଟା।
ରୋ।
হ্যাঁ।
ଦାଦା।
ଓ।
ଆରେ ଦେଖିଲେ କଥା ମହାନ ମଥା ହୀରା ନୀଲା ଛାଉଣି, ଆର୍ ଜଗତ ଉପରେ ରାବଣ ଚେପୁ ବସି କରୁଛେ ଚାହାଣୀ। ଦାଦା, ବୁଝିଲ କି ନି?
ଓ।
ମୁଇଁ କେନ୍ତା ବତରେ କହିଲେ ହେନ୍ତା ହେବା ଏଇଟା? হ্যাঁ।
ଦାଦା ଗୋ, ହନୁମାନ ଦେଖି ପସ୍ତେଇ ହେଲା, ଦେଲୁ ମତେ ବୁଡେଇ ରେ ମୂର୍ଖ ଲଙ୍କ ସାଇ, ତୁଇ ସୀତା କେ ଆଣିଲୁ ଚୁରେଇ।
ଓ।
ଆଁ?
କେନ୍ତା ଏଟା କରୁଥିଲୁ କି?
ଆଇଲେ ରାମ ମାରବେ ତତେ, ଏଥି ନିନ୍ଦା ହେବା ମତେ।
ବେଶ।
ଆର୍ ବୁଲୁ ବୋଲୁଛେ କିଏ ରେ ଗୁଟେ ଡନ୍ ନାଚୁଛେ କେତେ, ତୋର ତେତେଲ ଚିଟକା ଘୁଟି ଦେବି, ତୁଇ ଚିହ୍ନି ନା କାଇଁ ମତେ?
ତୁଇ କେନ୍ତା ଚିଟକି ମତେ କହିସାର ଆଗ, କେନ୍ତା କି ଦେଖିବି ତ ମୁଁ ଏଥର।
ଦାଦା, ବହୁତ କଥା କହୁଛ।
ଓ। ଓଏ ଓଏ।
ଆଗ ସେଥିର୍ଲାଗି ଏତେ ଲୋକେ ମତେ ପଚାରୁଛ ଗୋ, ମତେ ପଚାରୁଛ। ଆରେ ଶିବ ତାଣ୍ଡବେ ମୁଁ ଜାଣୁ ହେଲି ନୃତ୍ୟ କାରୀ ଗୋ, ହେଲି ନୃତ୍ୟକାରୀ। ଆରେ ଦେବା ଦେବୀ ମାନେ ମତେ ଦେଲେ ଦୟା କରି, ଯେ ଦେଲେ ଦୟା କରି।
ହେଲା କି ନି ପଚାର।
ହେଲା।
ହେଲା ବୋ ଭାଇ। ଆମ ମୁଡ଼ିଆର ପତ୍ର ଯିମୁ।
ସେ ମୁଡ଼ିଆ ମରାନି।
ଦାଦା ଗୋ। ଆଗ ବ୍ୟାଘ୍ର ପୃଷ୍ଠେ ବସେ ଗିରିର ସୁତା, ତାର ବାହନ ତୁ କେଡ଼େ ଗର୍ବିତା।
ପିଲା ଯା।
ଆଜି ଛାତିକୁ ଫୁଲାଇ କହୁଛୁ କଥା ଅଲାଜୁକଟା, ବୁଝାଇ କହିବ ଏ ସନ୍ଧିଟା ତ ପୁରାଣ। ଆରେ ଜାତିରେ ସଉରା ତୁମର ନାହିଁ ବୁଦ୍ଧି ଜ୍ଞାନ।
ହଁ ଗୋ।
ଲେଞ୍ଚ ଲୋକ ବୋଲି ସିନା କହୁଛୁ ଏସନ। ଦଣ୍ଡ ଆଣି ଦଣ୍ଡ କଥା ନ କହି ଆମକୁ, ତାରାକୁ ଚନ୍ଦ୍ର କରିଣ ନାରୁଛୁ ଆମକୁ।
ଏନ୍ତା ଅଛେ କା?
ଦାଦା,
ହଁ।
ମତେ ବୁଝେଇ ଦେବେ ବୋଲେ ମୁଇଁ ବିଶ୍ୱାସ କରିବି। ଏଇଟା କାହିଁ ଆଣିଛନ୍, କାଣା କରିଛନ୍, ଇନେ କାଣା କରିଛନ୍, କିଛି ନାଇଁ ଜାନି।
ସତ କଥା।
ବୁଝିଲ କି ନି?
ବୁଝାବାର କଥା।
ଆଗ ଜାତିରେ ସଉରା ତୁମର ନାହିଁ ବୁଦ୍ଧି ଜ୍ଞାନ ଯେ ନାହିଁ ବୁଦ୍ଧି ଜ୍ଞାନ। ଲୋକ ବୋଲି ସିନା କହୁଛ ଏ ସନ କହୁଛ ଏ ସନ। ଦଣ୍ଡ ଆଣି ଦଣ୍ଡ କଥା ନ କହି ଆମକୁ, ତାରାକୁ ଚନ୍ଦ୍ର କରିଣ ନାରୁଛ ଆମକୁ। ଦଣ୍ଡ ବେନି କ୍ଷର କେତିରି ପୁରୁଷ ଗୋ, କେତିରି ପୁରୁଷ। କିଏ କହି କିଏ ଦଣ୍ଡ କରିଛି ପ୍ରକାଶ ଯେ କରିଛି ପ୍ରକାଶ। ଦାଦା, ଦଣ୍ଡ ବେନି କ୍ଷର କହ କେତିରି ପୁରୁଷ। ଦଣ୍ଡ ଅକ୍ଷର କଥା ଯଦି ମତେ ବୁଝେଇ ଦେବେ, ତାହେଲେ ମୁଇଁ ବିଶ୍ୱାସ କରିବି।
ଏଇଟା ମୋ ସ୍ୱାମୀ।
ଆଁ? ଆଉ ଗୋଟେ କଥା, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗେ ଦଣ୍ଡ କେନ୍ କେନ୍ ଥିଲେ, ଯଦି କହିବେ ମୁଁ କହି, ସେଟା ଯଦି ବୁଝେଇ ଦେବେ ମୁଁ ତାହେଲେ ବିଶ୍ୱାସ କରିବି। ଆଁ?
ହଁ।
ଆରେ ଦଣ୍ଡ ବଲି ତ କହିବୁ ତୁ ତ ସଭାରେ ଶୁଣିବେ ସାଧୁ ପଣ୍ଡିତ, ବୁଝିପାରିବେ ତୋହରି କଥାକୁ ପକାଉଥିବେ। ଦାଦା, ଆଗ ତେବେ ସିନା ଗାୟକରେ ହୋଇବ ଗଣତି ଗୋ, ହୋଇବ ଗଣତି। ବୁଝାଇ କହିପାରିଲେ ଦଣ୍ଡର ଭାରତୀ ଗୋ, ଦଣ୍ଡର ଭାରତୀ। আর କେତେ ବାଗାଇ ବୁଝାନ୍ତି ସେ ଦଣ୍ଡୁଆ ପିଲା ଗୋ, ସେ ଦଣ୍ଡୁଆ ପିଲା। আর ସତ୍ୟ ଯୁଗେ ଦଣ୍ଡ ଦେଖ କୈଳାସରେ ଥିଲା ଯେ କୈଳାସରେ ଥିଲା।
ଗୋଟେ
ଯୁଗଟା କହିଦେଲି, ଆଉ ତିନିଟା ଯୁଗଟା ମତେ କହିବେ।
ସତ୍ୟ ଯୁଗଟା କୁହା ହେଇଛେ।
ଆଁ?
ଆଉ ତିନିଟା ଯୁଗଟା କେନ୍ତା?
ନାଇଁ ବି କୁହ ଆମର।
ଦାଦା, ସବୁ ଖୋଲିଲା ମାନ ହେଲେ ଦେଖବ ନ?
ଓ। ହଁ, ନାହେଲେ ସବୁ।
କାଇଁ ହେନ୍ତା ହଉଛ? ଆରେ ଦଣ୍ଡକୁ ନେଇ ଆସିଛୁ ତୁଇ ପତର ସଉରା ନାଚିବା ପାଇଁ। ନାଚ ନାଚୁଛୁ କେତେ ଗାଉଛୁ, ଲଜ୍ଜା ନାହିଁ ତତେ, ମତେ ଡାକୁଛୁ।
ଏନ୍ତା ଅଛି।
ଜୀବିତର ପାସ କହିବୁ କାମନା ପୁରାଣ ରସ। କହିକି ସଉରାରେ ନ କହିଲେ ଥୋଇବୁ ତୋର ବେଶ।
ଇନି ବନେ ବାଗେ ପକାଲ ନାହିଁ। ଏ ଖେରପି ବୁଢ଼ୀ, ଆଜି କେତେ ପଚାରୁଛୁ ଘଡ଼ିକେ ଘଡ଼ି, ବାପ ଘରେ ରହଇନ ବୁଢ଼ୀ। ଆରେ ଉକନି ମୁଡ଼ି ଉକନି ମାରୁଛୁ ଘଡ଼ିକେ ଘଡ଼ି। ଆରେ ବାପ ତୋହର ଛାଲ ବୁଝେ ତୁମାର ଘର। ଇତି ତ ରହିତା ଭାବି ତୋର ତ ଭେଳିଆ।
ମୁହିଁ ଲାଜ ନାହିଁ ତୋତେ ରେ, ଲାଜ ନାହିଁ ତୋତେ। ରେ ମଶାଣି ମୁହିଁ ଲାଜ ନାହିଁ ତୋତେ। ବୁଝାଇଣ ନାସା କାଟି ବତାଇବି ତୋତେ। କାମନା ଦଣ୍ଡ ପୁରାଣୁ ବୁଝାଇବି ରାଣୀ। ଯାହା ପଚାରିଲୁ କଥା ମନ ଦେଇ ଶୁଣ। ଈଶ୍ୱରଙ୍କର ଝାମୁ ଯାତ୍ରା ଈଶ୍ୱର ନନ୍ଦନ। ପତର ସବୁ ରାଗିତ କରିଲେ ଲେଖନ। ଯାହା କହିବି କହିବି ରେ ମଲି ଜହନା। ଶିବ ମଙ୍ଗଳାରୁ ଧନ ଅଟେ ସୁଲୋଚନା। ତୋହର ପରି ସହୁରାଣୀ ଯାହା ବି ଅଛନ୍ତି, ମୋହ ସଙ୍ଗେ ସମସ୍ତଙ୍କ ଜଣେ ନ ହୁଅନ୍ତି। ମୁକ ହୋଇ ଗାୟକରେ କରିଲେ ବିବାଦୀ। ବୁଝାଇଲେ ନ ବୁଝେ ସେ ପୁରାଣର ସନ୍ଧି। ଯଦି ତୁଇ ବୁଝିପାରିଲୁ ଶୁଣ ସବୁ ରାଣୀ। ଦଣ୍ଡ ଦୁଇ କ୍ଷର କଥା ପଚାରିଲୁ ଆଗେ। ଚଉତିରିଶ ପୁରୁଷ ବୁଝାଇବି ତତେ। ଦଣ୍ଡ ଦୁଇ ଅଟନ୍ତି ଯେ ଶଙ୍କର ଭବାନୀ। ମୂର୍ଖ ବାଦ କରିବେ ବୁଝିବେ ଯେ ଜ୍ଞାନୀ। ଏ ଟେରକା ମୁହିଁ ଦଣ୍ଡ କର ବୋଲି ଯେ ଥିଲେ କହି, ସତ୍ୟ ଯୁଗରେ ଆଦି ମାତା କହି ଗଲେ ଗୁପ୍ତରେ ଶିବ ସାପ୍ୟରେ। ଇ ଶୁଣ ବୁଝାଉଛି ସତ୍ୟ ଯୁଗର ଭାରତୀ ଲୋ, ଯୁଗର ଭାରତୀ। ମାତା ହରି ସାକ୍ଷ୍ୟ ଯେ ବହିଲେ ପଶୁପତି। ସାପ୍ୟ ପାଇ ତପ କରନ୍ତି ଶଙ୍କର। ନ ଛାଡ଼ଇ ମାତୃଦୋଷ ଅଙ୍ଗରୁ ତାଙ୍କର। ହେତୁ ଅଟେ ଶୁଣ ଏକ ବିଧାତା ଧିଆନ। ବୃହସ୍ପତି ଠାରେ ବିଦ୍ୟା ପଢନ୍ତି ଯାଇଣ। ବ୍ରହ୍ମା ଇନ୍ଦ୍ର କୁବେର ଯେ ତେର ଯେ କୁମର। ପାଠ ସାରି ଦକ୍ଷିଣା ଦେଇ ଆସନ୍ତି ଯେ ଘର। ଅତ୍ରି ଋଷି ପିତାଙ୍କୁ ଦିଅନ୍ତି ଜଳଦାନ। ତାହାଙ୍କ ପାଶେ ମିଳିଲେ ଦେବଙ୍କ ନନ୍ଦନ। ଦଣ୍ଡ ଦୁଇ କ୍ଷର କଥା ପଚାରିଲୁ ମତେ। ଯାହା କଥା କହିଦେଲୁ ଦେଲି ମୁଇଁ ସୁଚିତେ। ସେଥିଲାଗି ଧନ ମାଲି ଯେତେ ବି ପଚାରୁ। ଯାହା କଥା କହିଦେଲି ତୋର ମୁଇଁ ସବୁ। ଧୀରେ ଧୀରେ ଚାଲି ଆସ ମଲି ଫୁଲ ଝରା। ତତେ ଡାକି ଡାକି ଧନ ନୀତି ଗଲା ଶେଷ। ଧୀରେ ଧୀରେ ଚାଲି ଆସ ମୋର ଗଲାର ହାର। ଏ ଆଇବୁ ଚାଲି ନବ ଛଇଲି, ଇ ଯାହା ପଚାରିଲୁ ଦେଲି ବୁଝାଇ।
ବୁଢ଼ୀ ମାଟି ସେ
ଆସ ଗାସ ପାଶେ ସହଚରି ତନୁ।
ମେଲାଟା ଅଛି କି ନାଇଁ?
ଆଗ ନ ଜାଣି ବଇଲେ ବେଶ ସଭାରେ ଥଇବୁ, ତୁଇ ସଭାରେ ଥଇବୁ। ଆର୍ ପତର ସଉରା ଆଉ କେବେ ନ ନାଚିବୁ ଗୋ, ଦେଇଥିଲି ସତ୍ୟ ତ୍ରେତା ଦ୍ୱାପର କଳି।
ହଏ।
ଆଁ ଦଣ୍ଡ ବଲି ତ କହିବୁ ତୁ ତ ସଭାରେ ଶୁଣିବେ ସାଧୁ ପଣ୍ଡିତ, ବୁଝି ପାରିବେ ତୋହରି କଥାକୁ ପକାଉଥିବେ।
ହଁ। ହଁ।
ତୁଇ ଜାଣିଛୁ ବୋଲେ ପଢଲୁ କହିଦେବୁ, ଆଉ ହେତର କାହିଁ ହେଲା ତୋର?
ଆଁ ନା ଗୋ ଦାଦା,
ତୁମେ ନା କହ ଆର୍ ତୁମରଟା ଆମେ କହିଲା
ନାଇଁ।
ଏ ଦାଦା ଶୁଣ ତ, ତେବେ ସିନା
ବେଲେ।
ବେଶ।
ଗାୟକରେ ହୋଇବୁ ଗଣତି, ବୁଝାଇ କହିପାରିଲେ ଦଣ୍ଡର ଭାରତୀ। କେତେ ବା ଗାଇ ବୁଝାନ୍ତି ସେ ଦଣ୍ଡୁଆ ପିଲାର, ସତ୍ୟ ଯୁଗେ ଦଣ୍ଡ ଦେଖ କୈଳାସରେ ଥିଲା।
ବେଶ, ଆରେ ଯାଉ କହ।
ଦାଦା, ଆଗ ତ୍ରେତୟାରେ ସେତୁ ବନ୍ଧେ, ଦ୍ୱାପରରେ କାଶୀ ଗୋ, ଦ୍ୱାପରରେ କାଶୀ। ଆର କଳି ଯୁଗେ କପିଳାସ ଶିବ ରୂପେ ଆସି ଗୋ, ଶିବ ରୂପେ ଆସି। ଆର ମାତା ଯେ ଅପୁନା ତାଙ୍କର ପିତା ନିରାକାର। ଆର ଶିବ ପଞ୍ଚକ୍ଷର ଦେଖ କରନ୍ତି ଆହାର। ହରଣ ହେଲେ ପ୍ରସନ୍ନ ଦଣ୍ଡ କେ ପାଇବ ଗୋ, ଦଣ୍ଡ କେ ପାଇବ। ଆର କି ଫଳ ହଇବ ତାର କଷ୍ଟ ଦିନ ନେବ ଗୋ, କଷ୍ଟ ଦିନ ନେବ। ପାର୍ବତୀଙ୍କୁ ଡାକି ଶିବ ଆଦେଶ ଯେ ଦେଲେ ଗୋ, ଆଦେଶ ଯେ ଦେଲେ।
ଆରେ ଆକେ କାହିଁ ହେଇଛୁ ଇଏ?
ଯାଇଥିଲୁ କିନେ ପାଣି ପାଖି କେନେ ହଉ ଗାଧୁଆ ଟିକେ।
ସତୀନା କହିଥିଲା ତ୍ରେତୟା ଦ୍ୱାପର କଳିଯୁଗ ଏଇ ତିନିଟା ଯୁଗ ଦଣ୍ଡ କେନ୍ତା ମତେ କହ ବୋଲଛେ।
ବାରିଆଡ଼େ ଫେଲେ ପଛେ
ଆକେ କାହିଁ ହେଇଛୁ ତୁଇ?
ଟିକେ ଶୁଣ, ଟିକେ ମନ ଦେଇକିରି।
ତୁଇ କହ, ହେଟା କହ, ପହଲା ହେଟା କହ।
ତମେ ତ ପହଲା କହି ନା ପାରିଲ, କାହିଁ ଜାନି ହଉଛ?
ଆଁ ଆର୍ ଆକେ ଦେଖୁଛୁ ନା ନାଇଁ?
ତମେ ତ ନାଇଁ ଜାନି ବୋଲେ ତମେ ଦାଦା ଆଗକେ କାହିଁ ଯାଉଛ? ତମେ ଗତି କାହିଁ କରୁଛ? ଆଗକେ ଯଦି ଧରିବଲେ ଅଲଗା ହେଇଯିବା।
ହେଜମା ହେଲେ କିଛି ଏଇ ହେଇ
ଆଗ ମାତା ଯେ ଅପୁନା ତାଙ୍କର ପିତା ନିରାକାର। ଆର ଶିବ ପଞ୍ଚକ୍ଷର ଦେଖ କରନ୍ତି ଆହାର। ଆର ବରଣେ ବେଲେ ପ୍ରସନ୍ନ ଦଣ୍ଡକେ ପାଇବ। କି ଫଳ ହଇବ ତାର କଷ୍ଟେ ଦିନ ନେବ। ପାର୍ବତୀଙ୍କୁ ଡାକି ଶିବ ଆଦେଶ ଯେ ଦେଲେ ଗୋ, ଆଦେଶ ଯେ ଦେଲେ। ଆର କାଳିକା ରୂପରେ ଯାଅ ବଳି ନ ବଇଲେ ଗୋ, ବଳି ନ ବଇଲେ। ଆର ଗଣ୍ଡୁ କଣ୍ଡୁ କପିଳା ଯେ ପରାଶର ଶୁକ। ଆର ଏମାନେ 13 ଭୁକୁତା କହନ୍ତି ଗାୟକ। ଆର କବି ହବି ଆଦି ଯେ ଅଟଇ ବନମୁନି। ଆର ବ୍ରହ୍ମ ପରିଚୟ ମୁଁ ଯେ କହିଲି କହି। ଦାଦା, ଦଣ୍ଡ ଜନ୍ମ ଏମିତି ବୁଝା।
ହୁଁ।